ଏସଟିଭି ଓଡ଼ିଆ ନ୍ୟୁଜକୁ ସ୍ୱାଗତ। ଆବାସ ଯୋଜନାର ଦୁର୍ନୀତି ପ୍ରତିବାଦରେ ବିଜେପିର ପଞ୍ଚାୟତ ଘେରା ବେଳେ ବିଜେଡି କର୍ମୀଙ୍କ ସହ ମୁହାଁମୁହିଁ। ଅନୁଗୁଳ ଜିଲ୍ଲା ପାଳଲହଡ଼ା ବ୍ଲକ ରୋହିଲା ପଞ୍ଚାୟତରେ ବିଭିନ୍ନ ଯୋଜନାରେ ଦୁର୍ନୀତି ହେଉଥିବା ପ୍ରତିବାଦରେ ରୋହିଲା ପଞ୍ଚାୟତବାସୀ ପାଳଲହଡ଼ା ବିଡିଓଙ୍କଠାରୁ ଆରମ୍ଭ କରି ଜିଲ୍ଲାପାଳଙ୍କୁ ମଧ୍ୟ ବାରମ୍ବାର ଦାବିପତ୍ର ଦେଇଥିଲେ ମଧ୍ୟ କୌଣସି ସୁଫଳ ନ ମିଳିବାରୁ ଆଜି ରୋହିଲା ପଞ୍ଚାୟତର ଶତାଧିକ ଲୋକ ପଞ୍ଚାୟତ ଅଫିସକୁ ତାଲା ପକାଇବାକୁ ଆସିଥିଲେ। ଏହାକୁ ପାଳଲହଡ଼ା ବିଜେପି ସମର୍ଥନ କରୁଥିଲେ। ତେବେ ସ୍ଥାନୀୟ ସରପଞ୍ଚ କାବେରୀ ସାହୁଙ୍କ ସ୍ୱାମୀ ବିଜେଡି ଦଳର ହୋଇଥିବା ବେଳେ ବିଜେଡିର ଶତାଧିକ ଲୋକଙ୍କୁ ନେଇ ପ୍ରତିବାଦକାରୀଙ୍କୁ ରାସ୍ତାରେ ଅଟକାଇ ବିରୋଧ କରିବା ସହ ଠେଲାପେଲା କରିଛନ୍ତି। ପଞ୍ଚାୟତ ଭିତରକୁ ପଶିବାକୁ ସୁଯୋଗ ଦେଇନଥିଲେ। ଫଳରେ ଦୀର୍ଘ ସମୟ ଧରି ଦୁଇ ଗୋଷ୍ଠୀ ମଧ୍ୟରେ ଧସ୍ତାଧସ୍ତି ହୋଇଥିଲା। ଶେଷରେ ଦୁର୍ନୀତିର ଶିକାର ହୋଇଥିବା ଶତାଧିକ ମହିଳା ପୁରୁଷ ଏକ ବରଗଛ ମୂଳେ ବସି ପ୍ରତିବାଦ କରିଛନ୍ତି। ଅନ୍ୟପଟେ ଖମାର ପୋଲିସ ଓ ପାଳଲହଡ଼ା ବିଡିଓ ସୁମଞ୍ଜ ମିଞ୍ଜ ଆସି ଲୋକଙ୍କୁ ବୁଝାସୁଝା ପରେ ପରିସ୍ଥିତି ସୁଧୁରିଥିଲା। ପରେ ରୋହିଲା ପଞ୍ଚାୟତର ଦୁର୍ନୀତିର ଶିକାର ହୋଇଥିବା ଶତାଧିକ ଲୋକ ଦାବିପତ୍ର ପାଳଲହଡ଼ା ବିଡିଓଙ୍କୁ ପ୍ରଦାନ କରିଛନ୍ତି। ଅନ୍ୟପଟେ ସ୍ଥାନୀୟ ସରପଞ୍ଚ ଏ ଘଟଣାକୁ ନିନ୍ଦା କରିଥିବା ବେଳେ ଏଠି ପ୍ରଶ୍ନ ଉଠୁଛି ଯେ ଯଦି ଦୁର୍ନୀତି ହୋଇନାହିଁ, ତେବେ ସରପଞ୍ଚଙ୍କ ସ୍ୱାମୀ ଶତାଧିକ କର୍ମୀ ଧରି କାହିଁକି ନିଜ ଗୋଷ୍ଠୀଙ୍କୁ ନେଇ ଏମିତି ବିରୋଧ କଲେ? ଶେଷ ସମୟରେ ସରପଞ୍ଚ ଆସି କହିଥିଲେ ଯେ ଏହା ହେଉଛି ବିଜେପିର ଷଡ଼ଯନ୍ତ୍ର। ବର୍ତ୍ତମାନ ଏହାକୁ ନେଇ ସାଧାରଣରେ ଚର୍ଚ୍ଚାର ବିଷୟ ପାଲଟିଛି। ପାଳଲହଡ଼ାରୁ ଗଣେଶ୍ୱର ହାସଦାଙ୍କ ରିପୋର୍ଟ, ଏସଟିଭି ଓଡ଼ିଆ ନ୍ୟୁଜ୍।
ପାଇଛନ୍ତି ଗରିବ ଲୋକମାନେ, ସେମାନଙ୍କର ବୋନସ୍ ପଇସା ମିଳିନାହିଁ, ସେମାନଙ୍କର ଶ୍ରମିକ ପଇସା ମିଳିନାହିଁ। ଗୋଟିଏ ଲୋକ ପ୍ରତି 36,000 ଟଙ୍କା ଆତ୍ମସାତ କରାଯାଇଛି। ଏଠିକାର ଯେଉଁ ପାର୍କ କାମ ଚାଲିଛି, ସେ ପାର୍କରେ 20 ଲକ୍ଷ ଟଙ୍କା ବିଲ୍ କରିଥିଲା ପରେ ମଧ୍ୟ ଆଜି ବି କାମ ହେଇନାହିଁ, ଆପଣ ଦେଖୁଥିବେ। ଏବଂ ଯେଉଁ ବନ୍ଧ ଆଦର୍ଶ ପୋଖରୀ ଯୋଜନା ହେଇଛି, ସେ ଗୋଟେ ଗାଁର ମୁଣ୍ଡରେ ଏବଂ ଜଙ୍ଗଲ ଭିତରେ ହେଇଛି, ଯାହାକୁ ଲୋକମାନେ ବ୍ୟବହାର କରିବେ ନାହିଁ। ଯେଉଁ ରାସ୍ତା ହେଇଛି, ଯେଉଁ ଡ୍ରେନ୍ ହେଇଛି, ଯେଉଁ ଖେଳ ପଡ଼ିଆ ହେଇଛି, ସେ ଖେଳ ପଡ଼ିଆରେ ବ୍ୟାପକ ଦୁର୍ନୀତି ହେଇଛି। ଆଜି ରୋହିଲା ପଞ୍ଚାୟତବାସୀ ଅତିଷ୍ଠ ହୋଇକରି ପଞ୍ଚାୟତ କାର୍ଯ୍ୟାଳୟକୁ ଘେରାଉ କରିଛନ୍ତି ଏବଂ ଏହାଦ୍ୱାରା ବିଜେଡ଼ିର ଗୁଣ୍ଡାମାନେ ବିଧାୟକଙ୍କର ଯେଉଁ ବ୍ଲକର ପ୍ରତିନିଧି ଅଛନ୍ତି ତାଙ୍କ ନେତୃତ୍ୱରେ ଆସିକି ଏଠି ଗୁଣ୍ଡାମାନଙ୍କୁ ଲଗେଇକି ଧମକ ଚମକ ଦେଉଛନ୍ତି ଏବଂ ପଞ୍ଚାୟତ କାର୍ଯ୍ୟାଳୟକୁ ପଶିବାକୁ ଦେଉନାହାନ୍ତି। ୟାଠୁ ଭଳି ନିନ୍ଦନୀୟ ବିଷୟ କ'ଣ ଅଛି? ରୋହିଲା ପଞ୍ଚାୟତର ଲୋକ ରୋହିଲା ପଞ୍ଚାୟତକୁ ଯାଇପାରିବେ ନାହିଁ, ରୋହିଲା ପଞ୍ଚାୟତରେ ଦାବିପତ୍ର ଦେଇପାରିବେ ନାହିଁ। ବାହାରର ଗୁଣ୍ଡାମାନେ ଆସିକିରି ଏଠି ଅଟକେଇକି ରଖିବେ। ଯଦି ତୁମେ ସ୍ୱଚ୍ଛ, ତୁମେ ଯଦି ଦୁର୍ନୀତିମୁକ୍ତ, ତୁମେ ଏତେ ଭୟ କାହିଁ କରୁଛ ଲୋକମାନଙ୍କୁ? ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି।
ଆମେ ଏରା କିଛି ଚାହୁଁନଥିଲୁ। ଏଇ କୋଭିଡ ଯୋଗୁଁ ଆମେ ଏରା ଚାହୁଁନଥିଲୁ। ଏ ବିଜେପି ବାଲାଙ୍କର ଏରା ଗୋଟେ ଷଡ଼ଯନ୍ତ୍ର, ସେ ତାଙ୍କ ହୀନ ପ୍ରକୃତି, ହୀନ ଷଡ଼ଯନ୍ତ୍ର ଯୋଗୁଁ ସେ ଏମିତି କରୁଛନ୍ତି। ସେଥିପାଇଁ ଆମେ ଆମ ଲୋକ ସେଥିପାଇଁ ବିରୋଧ କଲେ।
ସେ ଗୋଟେ ଅଭିଯୋଗ କରୁଛନ୍ତି ଯେ ଆମର ପଞ୍ଚାୟତର ହେଉଛି ଗୋଟେ ଦୁର୍ନୀତି ଗନ୍ତାଘର, ସମସ୍ତେ ଦୁର୍ନୀତି କରୁଛନ୍ତି। କେତେ ଦୂର ସତ୍ୟତା ଅଛି ସାର୍?
ଏ ସମ୍ପୂର୍ଣ୍ଣ ମିଥ୍ୟା। ସେ ତାଙ୍କର ଏଟା ଗୋଟେ ଷଡ଼ଯନ୍ତ୍ର, ସେ ତାଙ୍କର ଏଟା ଗୋଟେ ଷଡ଼ଯନ୍ତ୍ର ଚଲେଇଛନ୍ତି। ଆଉ
ଏଇ ପଞ୍ଚାୟତକୁ ଆସିଥିବା ଶ୍ରୀଯୁକ୍ତ ଅଶୋକ ପ୍ରଧାନ, ଯିଏକି ଏତେ ବଡ଼ ନେତା, ଆମର ଛୋଟିଆ ନେତା କାବେରୀ ସାହୁଙ୍କୁ ବିରୋଧ କରିଛନ୍ତି। ଅଶୋକ ମହାନ୍ତି, ସେ ଜଣେ ବଡ଼ ଏମଏଲଏ କ୍ୟାଣ୍ଡିଡେଟ୍, କିନ୍ତୁ ଆମର କୌଣସି ଏମଏଲଏ କ୍ୟାଣ୍ଡିଡେଟ୍ ଆସିନାହାନ୍ତି। ଆମେ ଜନସାଧାରଣରେ ଏହାକୁ ପ୍ରତିବାଦ କରିଛୁ, କିନ୍ତୁ ସେ ତାଙ୍କର ହୀନ ରାଜନୀତି, କୂଟ ରାଜନୀତି କରି ଆମର ମୁକେଶ ପାଲଙ୍କର ଆମେ ଭାଇ ବନ୍ଧୁ କୁଟୁମ୍ବ କେହି ନାହିଁ।
ଆପଣ କହିବାର ଅର୍ଥ ହେଉଛି ଯେ ବିଜେପି ଗୋଟେ ହୀନ ରାଜନୀତି କରୁଛି ଏବଂ ଏଇ ଯୋଉ ଦୁର୍ନୀତି ବୋଲି ଅଭିଯୋଗ ହେଇଛି, ତା ଆପଣମାନେ ତାକୁ ସମର୍ଥନ କରୁଛନ୍ତି ଯେ ଦୁର୍ନୀତି ହେଇନି?
ରାଜନୀତି କରୁଛି। ମିଥ୍ୟା।
ଦୁର୍ନୀତି ହେଇନି।
ଦୁର୍ନୀତିକୁ ଆମେ ବିରୋଧ କରୁଛୁ।
ହଁ, ଦୁର୍ନୀତି ହେଇନି ବୋଲି ଆପଣ କହୁଛନ୍ତି।
ଯେତେ ଏନ୍ଆରଜିଏସ୍ ବିରୋଧରେ କାମ ହେଇଛି କହୁଛନ୍ତି ସେମାନେ।
ଆମେ ସମ୍ପୂର୍ଣ୍ଣ କୋଭିଡ ନିୟମ ପାଳନ କରିଅଛୁ, କିନ୍ତୁ ସରପଞ୍ଚ ନିଜେ କଲେକ୍ଟର ଯୋଉ କହୁଥିବା ସରକାର, ସରପଞ୍ଚ ତାଙ୍କର କୋଭିଡ ନିୟମ ପାଳନ ନ କରି ଆଜି ଲୋକକୁ ଗଦେଇ ସେ ଗଣ୍ଡଗୋଳ କରିବା ପାଇଁ ଲାଗିଛନ୍ତି।
ମୁଁ ବର୍ତ୍ତମାନ।